ସମ୍ବାଦ ପକ୍ଷରୁ ଆମେ ଗଢ଼ିବା ଆମ ସହର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୱାର୍ଡ ନମ୍ବର 64ର ପଞ୍ଚସଖା ନଗରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ବିଶେଷ କରି ପଞ୍ଚସଖା ନଗର ଅଞ୍ଚଳର ବିଭିନ୍ନ ସମସ୍ୟା ଯଥା ଡ୍ରେନେଜ୍, ପାନୀୟ ଜଳ, ରାସ୍ତାଘାଟର ସୁଧାର ନେଇ ସ୍ଥାନୀୟ ବାସିନ୍ଦା ଆଲୋକପାତ କରିଛନ୍ତି। ସମ୍ବାଦ ପକ୍ଷରୁ ଆୟୋଜିତ ଆମେ ଗଢ଼ିବା ଆମ ସହର କାର୍ଯ୍ୟକ୍ରମରେ ସମ୍ବାଦ ମହାନଗର ପୃଷ୍ଠାରେ ଏନେଇ ଖବର ପ୍ରକାଶିତ ହେବ। ସମ୍ବାଦର ଏଭଳି ଭିନ୍ନ ପ୍ରୟାସକୁ ପ୍ରଶଂସା କରିଛି ପଞ୍ଚସଖା ଉନ୍ନୟନ ପରିଷଦ।
ଆମେ ଆମର ସମସ୍ୟା ବିଷୟରେ ଅତ୍ୟନ୍ତ
ତେବେ ଆମେ ଏଇ
ଏଇଟା ଘରେ ଗୋଟେ ଭଲ ପ୍ରୋଗ୍ରେସିଭ୍ ପ୍ରୋଗ୍ରାମ୍। ଏଇଟା ଲୋକମାନଙ୍କୁ ସଚେତନ କରିବା ଠିକ୍ ପ୍ରୋଗ୍ରାମ୍ ବୋଲି ମୁଁ ଆଶା କରୁଛି। ଏଇ ଏରିଆରେ ଆମର ବହୁତ କିଛି ପ୍ରୋବ୍ଲେମ୍ ରହିଛି। ପ୍ରଥମ ପ୍ରୋବ୍ଲେମ୍ ହେଲା ଯେ କି ଆମର ରାସ୍ତା ଖଣ୍ଡିଏ ନାହିଁ। ସିଧା ଯେଉଁ ଆମର ITR college ପାଖରେ ସେଇଟା ଗୋଟେ ଲିଟିଗେଟେଡ଼ ପ୍ଲଟ୍ ହେଇ ପଡ଼ିଛି, ଆମେ ଯାଇ ପାରୁନୁ। ୱାଟର ଲଗିଂ ହେଉଛି ଆଉ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଆଉ ଆମର ଯେଉଁ ମେନ୍ ଡ୍ରେନ୍ଟା ଥିଲା, ସେ ଡ୍ରେନ୍ଟା ଅକୁପାଏ ହେଇଗଲାଣି।
ବର୍ତ୍ତମାନ ଯେତେବେଳେ ରୋଡ଼ ଆମର ହେଇଗଲା, ଆମେ ସେଥିପାଇଁ ଯାହା ହେଲେ ବି ଟିକେ ଖୁସି, ପାଣି କାଦୁଅରେ ଯାଉଥିଲୁ ବୋଲିକି। ଆମେ ଯେତେବେଳେ ରୋଡ଼ ହେଇଗଲା, ତାପରେ ବି ସେ ଗାଡ଼ି ନେଇକରି ଯେତେବେଳେ ଯିବା ଆରମ୍ଭ କଲେ, ସମସ୍ତେ ଦେଖିଲେ ରାତିରେ ଗାଡ଼ି ନେଇକି ଯାଉଛନ୍ତି। ଦ୍ୱିତୀୟ ଦିନ ସକାଳୁ ବିରାଟ ବଡ଼ ଇଲେକ୍ଟ୍ରିକ୍ ତାର ଛିଡ଼େଇ ସ୍ପାର୍କିଂ ହେଇ, ମାନେ ବୋଧେ ଆଜି ଆପଣ ଆସିନଥାନ୍ତେ, ଆମ ଏ ଏରିଆ ନଥାନ୍ତୁ ଆମେ।